ନମସ୍କାର, ସୋନମୁଠି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁ ଜଣ ମୋତେ କମେଣ୍ଟରେ ପଚାରିଛନ୍ତି କି ଶିଶୁ କେଉଁ ମାସରୁ ଚାଲିବା ଷ୍ଟାର୍ଟ କରିଥାଏ, କିମ୍ବା ଆମର ଛୁଆ ତ ଏପର୍ଯ୍ୟନ୍ତ ଚାଲିବା ଷ୍ଟାର୍ଟ କରିନି, ତ ଆମେ କ'ଣ କରିବୁ, କିମ୍ବା ଆମେ ଶିଶୁକୁ କେଉଁ ମାସରୁ ଚଲେଇବା ଷ୍ଟାର୍ଟ କରିଦେବା କଥା ଏବଂ କେଉଁ ମାସ ପର୍ଯ୍ୟନ୍ତ ଯଦି ଆମର ଶିଶୁ ଚାଲୁନି ତାହେଲେ ଆମେ ତାକୁ ଡକ୍ଟରଙ୍କୁ ଦେଖେଇବୁ କିମ୍ବା ଆମେ କ'ଣ କରିବୁ। ତ ଏମିତି ବହୁତ କିଛି କ୍ୱେଶ୍ଚନ୍ ବହୁତ ଜଣ ମୋତେ ପଚାରିଛନ୍ତି। ତ ଯଦି ଆପଣଙ୍କ ମନରେ ବି ଏସବୁ କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାଙ୍କର ବଡ଼ିର ଷ୍ଟ୍ରକ୍ଚରଟା ଅଲଗା ଅଲଗା ହେଇଥାଏ, ସବୁ ଛୁଆ ଅଲଗା ଅଲଗା ହେଇଥାନ୍ତି। ତ କେଉଁ ଛୁଆମାନେ ଟିକେ ଜଲ୍ଦି ଚାଲିବା ଷ୍ଟାର୍ଟ କରିଦିଅନ୍ତି, ତ କେଉଁ ଛୁଆମାନେ ଟିକେ ଲେଟ୍ରେ ଚାଲନ୍ତି। ଯେମିତି ଗୋଟେ ପର୍ଟିକୁଲାର କାମ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ତ ସେଇଭଳି ଭାବରେ ଛୁଆମାନଙ୍କର ଚାଲିବାର ମଧ୍ୟ ଗୋଟେ ପର୍ଟିକୁଲାର ଟାଇମ୍ ଥାଏ। ଏଇ ଟାଇମ୍ ଭିତରେ ଯଦି ଛୁଆ ନ ଚାଲୁଛି, ତାହେଲେ ଆମକୁ କିଛି କଥା ଭାବିବାକୁ ପଡ଼ିଥାଏ। ବହୁତ ଛୁଆ ଅଛନ୍ତି ଯେଉଁମାନେ 9 ମାସରୁ କିଛି ସପୋର୍ଟରେ, ମାନେ କିଛି ଜିନିଷକୁ ଧରିକି ସେମାନେ ଚାଲିବା ଷ୍ଟାର୍ଟ କରିଦିଅନ୍ତି ଏବଂ ଆଉ ମଧ୍ୟ ଏମିତି ବହୁତ ଛୁଆ ଅଛନ୍ତି ଯେଉଁମାନେ 12 ମାସରେ, ମାନେ ତାଙ୍କର ବାର୍ଥଡେ ଟାଇମ୍ରେ, ସେଇ ଟାଇମ୍ରେ ସେମାନେ ବିନା ସପୋର୍ଟରେ କିଛି ପାଦ ସେମାନେ ଆଗକୁ ଚାଲନ୍ତି। ଏଇଟା ପୁରା ନର୍ମାଲ ପ୍ରୋସେସ୍। କିନ୍ତୁ ଏମିତି ବହୁତ ଛୁଆ ଅଛନ୍ତି ଯେଉଁମାନେ ପାଖାପାଖି 14 ମାସରେ ଅଳ୍ପ ଅଳ୍ପ ଚାଲିବା ଷ୍ଟାର୍ଟ କରନ୍ତି। କିନ୍ତୁ ଯଦି ଆପଣ ଦେଖୁଛନ୍ତି କି 15 ମାସ ଭିତରେ ଯଦି ଆପଣଙ୍କର ଶିଶୁ କିଛି ବି ସପୋର୍ଟ ନେଇକି ଯଦି ଚାଲୁନି, ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଶିଶୁକୁ 15 ମାସ ହେଇଗଲାଣି କିନ୍ତୁ ତା ଭିତରେ ସେ କୌଣସି ସପୋର୍ଟ ନେଇକି ଯଦି ଚାଲିବା ଷ୍ଟାର୍ଟ ଏପର୍ଯ୍ୟନ୍ତ କରିନି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ କନସଲ୍ଟ କରାଇବେ। ଡକ୍ଟରଙ୍କୁ ନେଇକି ଆପଣ ଆପଣଙ୍କର ଶିଶୁକୁ ଦେଖେଇବେ। 15 ମାସ ଭିତରେ ସାଧାରଣତଃ ଛୁଆମାନେ ସପୋର୍ଟ ନେଇକି ଚାଲିବା ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଯଦି ଆପଣ ସେଇଟା ଦେଖୁନାହାନ୍ତି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଦେଖେଇବେ। କାହିଁକିନା ଏମିତି ବହୁତ କିଛି କାରଣ ଅଛି, ଯେଉଁ ସବୁ କାରଣ ପାଇଁ ଛୁଆ ଠିକ୍ସେ ଚାଲିପାରେନି ଏବଂ ଚାଲିବା ଷ୍ଟାର୍ଟ ମଧ୍ୟ କରେନି। ଗୋଟେ କାରଣ ହେଉଛି ଯଦି ଛୁଆର ଓଭର ୱେଟ୍ ହେଇଯାଇଥିବ, ତାର ଓଜନ ଯଦି ଯେତିକି ଓଜନ ରହିବା କଥା ତାଠୁ ଯଦି ଅଧିକ ଥିବ, ତାହେଲେ ଶିଶୁ ଆମର ଚାଲିବା ଷ୍ଟାର୍ଟ କରିପାରିବନି। ଏହା ସହିତ ଶିଶୁର ଯଦି ପାଦର ଯେଉଁ ମସଲ୍, ମାନେ ଯେଉଁ ମାଂସପେଶୀ ଅଛି, ସେଟା ଯଦି ଷ୍ଟ୍ରଙ୍ଗ ନଥିବ, ତାହେଲେ ମଧ୍ୟ ଶିଶୁ ଚାଲିପାରିବନି। ଏବଂ ଏହିସବୁ ଜିନିଷ ଡକ୍ଟର ଦେଖିକି ହିଁ ଆପଣଙ୍କୁ କହିପାରିବେ ଠିକ୍ସେ। ତ ଯଦି ଆପଣ ଦେଖୁଛନ୍ତି 15 ମାସ ଭିତରେ ଆପଣଙ୍କର ଶିଶୁ ଏପର୍ଯ୍ୟନ୍ତ ଚାଲିବା ଷ୍ଟାର୍ଟ କରିନି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଦେଖାନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓ ଟିକେ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।